ରେଖା ମାମା, ତୁ କାନ୍ଦୁଛୁ କ'ଣ ପାଇଁ? ଆରେ ତୁ ତ ଏମିତି କାନ୍ଦୁଛୁ ଯେମିତି ବାପ ଘରୁ ବିଦା ହେଲା ବେଳେ ଝିଅମାନେ କାନ୍ଦନ୍ତି, ସେଇଭଳିଆ କାନ୍ଦୁଛୁ।
ଗୋଟେ ମିନିଟ୍ ନାନୀ, ତୁ ବୋଉକୁ ଆଶ୍ରମରେ ଛାଡ଼ିକି ଏଠି କ'ଣ କରୁଛୁ? ଆରେ ତୁ ମତେ କହିଲୁ ଆଶ୍ରମରେ ରହିକି ବୋଉର ଧ୍ୟାନ ରଖିବୁ, ସେଥିପାଇଁ ତ ମୁଁ ଏଇ ଇଭେଣ୍ଟକୁ ଆସିଲି। ଏବେ ତୁ ବୋଉକୁ ଆଶ୍ରମ ଛାଡ଼ି ଦେଇକି ଆସିଲୁ, ସିଏ ଏକୁଟିଆ ଅଛି, ତାକୁ ଏଠି କିଏ ସମ୍ଭାଳିବ?
ରେଖା, ରେଖା, ତୁ ଜମା ବି ଚିନ୍ତା କରିନି। ନର୍ସ ଆସିଯାଇଛି, ସେ ବୋଉ ପାଖରେ ଅଛି। ଆମେ ଆଶ୍ରମକୁ ନ ଫେରିଲା ଯାଏ ସେ ସେଇଠି ହିଁ ରହିବ। ଜମା ବି ବ୍ୟସ୍ତ ହନା। ତୁ ହାତରେ ମେହେନ୍ଦି କରୁଛୁ କି? ଦେଖେଇଲୁ, ଦେଖା। ଆରେ ଦେଖଉନୁ।
ଦେଖୁଛ ତ ଭାଉଜ, ରେଖା ତା ହାତରେ ମେହେନ୍ଦି ଲଗେଇ ସାରିଲାଣି, କିନ୍ତୁ ସେ ତା ହାତର ମେହେନ୍ଦି କାହାକୁ ବି ଦେଖାଉନି। ପ୍ରଥମେ ଆଦର୍ଶକୁ ମନା କଲା, ଏବେ ତା ନିଜ ଭଉଣୀ ଶିଖାକୁ ବି ମନା କରୁଛି ଦେଖେଇବନି। ତା ମେହେନ୍ଦି କାହାକୁ ଦେଖାଉନି କ'ଣ ପାଇଁ?
ମୋହିନୀ, ତମେ ତାଙ୍କ ଉପରେ ଧ୍ୟାନ ନ ଦେଇ ଆଦର୍ଶ ବାହାଘର ଉପରେ ଧ୍ୟାନ ଦିଅ।
ଭାଉଜ, ତମେ ଠିକ କହୁଛ ଯେ ଏବେ ଆମ ପ୍ରଥମ କାମ ହେଉଛି ଆଦର୍ଶର ବାହାଘର କାମ ଆରେଞ୍ଜ କରିବା, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ରେଖା ତା ହାତର ମେହେନ୍ଦି କାହାକୁ ଦେଖାଉନି କାହିଁକି?
ତମେ ଗୁପଚୁପ ଖାଇଲ, ଖା।
ରେଖା, ରେଖା, ତୁ କୁଆଡ଼େ ଯାଉଛୁ?
ମୁଁ ମେହେନ୍ଦି ସଫା କରିକି ଆସୁଛି ନାନୀ।
ବଡ଼ ଅଜୀବ ଝିଅଟା ସତରେ।
ଏଇ ମା, ଏଇ ମୁଁ ଯୋଉ ଚାଟ୍ ବନେଇଥିଲି କେମିତି ଲାଗିଲା କହ?
ବହୁତ ଟେଷ୍ଟି ହେଇଛି ବାପା, ବହୁତ ଟେଷ୍ଟି।
ଆଉ ଠିକ ଅଛି, ଖାଇବା କଥା ଶୁଣ, ଯାହା ଯାହା ଦରକାର ନେଇ ଆସିବ ରେ।
ମୁଁ ଯାଉଛି ଆଗ ଭାଗ୍ୟଙ୍କ ନାଁ ଯୋଉଠି ଲେଖା ହେଇଛି ସେଟା ଭଲ କରି ଲିଭେଇ ଦେବେ, ନହେଲେ ସେ ମେହେନ୍ଦି ଯଦି ଥରେ ଶୁଖିଯାଏ ତାହେଲେ ଭାଗ୍ୟଙ୍କ ନାଁ ମୋ ହାତରେ ହିଁ ରହିଯିବ।
ମ୍ୟାଡ଼ାମ, ଆକୁ କାହିଁ ପକେଇଲେ?
କିଏ? ମୁଁ? ଏ ଭାଇ, ମୁଁ ୟାକୁ ପକେଇନି, ଇଏ ଆପେ ଆପେ ପଡ଼ିଗଲା। ଆରେ କଣ ତମେ ମାନେ ଏମିତି ଠିଆ ହେଇକି ଦେଖୁଛ କଣ? ମୁଁ ସତ କହୁଛି, ମୁଁ ପକେଇନି। ମୁଁ ବାସ୍ ଖାଲି ଦେଖିବାକୁ ଆସିଥିଲି ଯେ ୟା ସାଉଣ୍ଡ କାହିଁ ଭଲସେ ଶୁଭୁନି, ସିଏ ଆପେ ଆପେ ପଡ଼ିଛି। I'm sorry ଭାଗ୍ୟ, ତମ ନାଁକୁ ମୁଁ ମୋ ହାତରୁ କଣ ମୋ ମନରୁ ବି ପୋଛିବାକୁ ଚାହେଁ, କିନ୍ତୁ ମତେ ବାଧ୍ୟ ହେଇକି ଏସବୁ କରିବାକୁ ପଡୁଛି।
ରେଖା, ରେଖା, ଜଲ୍ଦି ମୋ ସହିତ ଚାଲ। ଦିଆଙ୍କର ମୁଣ୍ଡ ବୁଲେଇଥିଲା ଆଉ ସେ ତଳେ ପଡ଼ିଗଲେ। ଆମେ ଡକ୍ଟରକୁ ଡାକିଥାନ୍ତୁ କିନ୍ତୁ ସେ ମନା କରୁଛନ୍ତି, ସେଥିପାଇଁ ଜେଜେ କହିଲେ ତମକୁ ଡାକିବାକୁ। ଆଟଲିଷ୍ଟ ତମେ ଆସିକି ଦେଖ ତାଙ୍କର କ'ଣ ହେଇଛି। ରେଖା, ଭାବୁଛ କ'ଣ? ଜଲ୍ଦି ଆସ ମୋ ସହିତ।
ଦିଆ।
ଆରେ କଣ ହେଲା ତୋର? ଦିଆ, ଆଖି ଖୋଲ।
ମୁଁ ବୁଝିପାରୁନି ଦିଆର ହଠାତ୍ କ'ଣ ହେଲା। ସେ ତେବେ ହସି ହସି ସମସ୍ତଙ୍କ ସହିତ କଥା ହଉଥିଲା, ହଠାତ୍ ମୁଣ୍ଡ ବୁଲେଇ ତଳେ ପଡ଼ିଗଲା।
ଆରେ ବାବା, ମୁଁ ପରା ରେଖାକୁ ଡାକିବାକୁ କହିଲି, ତମମାନେ କିଏ ତାକୁ ଡାକିବାକୁ ଗଲ ନା ନାହିଁ?
ଦିଆ, ଆଖି ଖୋଲ।
ଦିଆ,
ଦିଆ, ଦିଆ, ଦିଆ, ଉଠ।
ଆଗରୁ ଥରେ ଚେଷ୍ଟା କରି ମୁଁ ଦିଆଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିପାରିନଥିଲି, କିନ୍ତୁ ଭଗବାନ ବୋଧେ ଏଥର ମୋତେ ଆଉ ଗୋଟେ ସୁଯୋଗ ଦେଇଛନ୍ତି। ଏଥର ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ଯେ ଦିଆ ପ୍ରେଗନେଣ୍ଟ ଅଛନ୍ତି। ପ୍ରଥମେ ମୁଁ ତାଙ୍କ ପଲ୍ସ ଚେକ୍ କରି ଏକଥା ସମସ୍ତଙ୍କୁ ଜଣେଇଦେବି, ଆଉ ଦରକାର ପଡ଼ିଲେ ତାଙ୍କର ପ୍ରେଗନେନ୍ସି ଟେଷ୍ଟ ବି କରେଇବି। ଏଇଟା ଜଣାପଡ଼ିଗଲେ ଆଦର୍ଶ ହୁଏତ ଏ ବାହାଘରରୁ ରକ୍ଷା ପାଇଯିବେ।
ଏ ମା ରେଖା, ଆସି ଟିକେ ଜଲ୍ଦି ଦେଖିଲୁ ତାର କ'ଣ ହେଇଛି। ସେ ନିଜେ ମନା କରୁଛି ଡାକ୍ତର ଡାକିବା ପାଇଁ, ସେଇଥିପାଇଁ ମୁଁ ତୋତେ ଡାକିଲି।
ମୁଁ ତମକୁ ଆଦର୍ଶଙ୍କର ସ୍ତ୍ରୀ ହେବାକୁ କେବେ ବି ଦେବିନି।
ପହରଦିନ ହେଉଛି ଆମ ବାହାଘର।
ଏଇ 2 ଦିନର ସମୟ ଭିତରେ କିଛି ଏମିତି ଘଟିଯିବ ଯୋଉଟା କେବେ କେହି କଳ୍ପନା ବି କରିନଥିବେ।
ଆରେ ମା ରେଖା, ଦେଖ ଯାଇ କ'ଣ ହେଇଛି, ନହେଲେ ତାକୁ ହସ୍ପିଟାଲ ନେଇକି ଯିବା। ଦେଖ ଯା।
ରେଖା, କେବଳ ଆଜି ନୁହଁ, ଦିଆଙ୍କର ମଝିରେ ମଝିରେ ବେଳେବେଳେ ଏମିତି ମୁଣ୍ଡ ବୁଲଉଛି।
ହଁ ଆଦର୍ଶ, ତମେ ବ୍ୟସ୍ତ ହୁଅନି, ଆପଣମାନେ ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି ଦିଆଙ୍କର କ'ଣ ହେଇଛି।
ରେଖା ମୋର ଚେକଅପ୍ କରିବ ମାନେ ଏବେ ସେ ସମସ୍ତଙ୍କୁ ଜଣେଇଦେବ କି ମୁଁ ପ୍ରେଗନେଣ୍ଟ ଅଛି। ମୋତେ ଜଲ୍ଦି କିଛି ଗୋଟେ କରି ତାକୁ ଅଟକେଇବା ପାଇଁ ପଡ଼ିବ।
ରେଖା ଆଣ୍ଟି।
କ'ଣ ହେଲା ମୟଙ୍କ? ତମେ ଏମିତି ହଠାତ୍ ବୋଉ କଥା କାହିଁ କହିଲ?
କ'ଣ ହେଇଛି ମୟଙ୍କ? ସୀତାର ଆଉ କିଛି ଅସୁବିଧା ହେଇଛି କି?
କୁହ ମୟଙ୍କ, ଜଲ୍ଦି କୁହ, କିଛି ଅସୁବିଧା ହେଇଛି କି ବୋଉର?
ମୟଙ୍କ, ତମେ ଚୁପ୍ ହେଇକି କ'ଣ ପାଇଁ ଠିଆ ହେଇଛ? ଯାହା କହିବାକୁ ଚାହୁଁଥିଲ କୁହ।
ନା, ମୁଁ ବାସ୍ ତମକୁ ଏତିକି ପଚାରିବାକୁ ଚାହୁଁଥିଲି ଯେ ତମେ ନର୍ସକୁ ମନେ କରିକି ସେ କଥା କହିଛ ତ?
କୋଉ କଥା?
ରେଖା, ଡକ୍ଟର ପରା ବାରମ୍ବାର କହିଥିଲେ ଆଣ୍ଟିଙ୍କୁ ପ୍ରତିଦିନ ଗୋଟେ ଗୋଟେ ଇଞ୍ଜେକ୍ସନ ଦେବାର ଅଛି।
ହଁ ମୟଙ୍କ, ମୁଁ ଜାଣିଛି, କିନ୍ତୁ ବୋଉର ତ ଏବେ ଇଞ୍ଜେକ୍ସନ ନେବା ଟାଇମ୍ ହେଇନି।
ରେଖା, ମୋର ଯେତିକି ମନେ ପଡୁଛି ଆଣ୍ଟିଙ୍କୁ ଏବେ ଇଞ୍ଜେକ୍ସନ ଦେବାର ସମୟ ହେଇଗଲାଣି।
ନାଇଁ ମୟଙ୍କ, ବୋଉ କେତେବେଳେ କୋଉ ମେଡିସିନ ଖାଇବ ଆଉ କୋଉ ଟାଇମରେ ଇଞ୍ଜେକ୍ସନ ନେବ ମୋର ପୁରା ଭଲ ଭାବରେ ମନେ ଅଛି। ଆଉ ତମେ ବ୍ୟସ୍ତ ହୁଅନି। ଆଉ ଏମିତିରେ ବି ମୁଁ ମଝିରେ ମଝିରେ ସେ ନର୍ସକୁ କଲ୍ କରିକି ବୋଉ କଥା ବି ବୁଝୁଛି, ତ ତମେ ଜମା ଚିନ୍ତା କରନି।
ହଉ, ଠିକ ଅଛି।
ଆପଣମାନେ ଚିନ୍ତା କରନ୍ତୁନି, ମୁଁ ପୁରା ଠିକ୍ ଅଛି। ଚାଲନ୍ତୁ ଆମେ ସମସ୍ତେ ଯାଇ ଫଙ୍କସନ୍ ଏନ୍ଜୟ କରିବା।
ଦିଆ, ସତରେ ତୋ ଦେହ ଭଲ ଅଛି ନା ଆମ ମନ ବୁଝିବା ପାଇଁ କହୁଛୁ?
ନା ଜେଜେ, ମୁଁ ପୁରା ଠିକ୍ ଅଛି।
ଦିଆଙ୍କୁ ଧରିବାର ଆଉ ଗୋଟେ ସୁଯୋଗ ମୋ ହାତରୁ ଚାଲିଗଲା। ଏବେ ଭାଗ୍ୟ ମୋ ପାଖରେ ଥିଲେ ଏ କାମ କରିବାରେ ମୋତେ ଟିକେ ସାହାଯ୍ୟ କରିଦେଇଥାନ୍ତେ। ଭାଗ୍ୟ କୁଆଡ଼େ ଗଲେ? ଭାଗ୍ୟ,
ତମେ ଏଠି କାହିଁକି ଆସିଛ? ପ୍ଲିଜ୍ ରେଖା, ତମେ ଏଠୁ ଚାଲିଯାଅ।
ନା, ମୁଁ ଯିବିନି।
ତମେ ଏ କଥା କେମିତି ଭାବି ପାରିଲ ଭାଗ୍ୟ କି ମୁଁ ମୟଙ୍କକୁ ବାହା ହେଇଯିବି?
ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ମାନୁଛି ଭାଗ୍ୟ କି ମୋ ବାହାଘର ମୟଙ୍କ ସହିତ ଠିକ୍ ହେଇଯାଇଛି, କିନ୍ତୁ ଏକଥା ବି ମନେ ରଖ ଯେ ମୁଁ ମୟଙ୍କ ସହିତ ମୋ ବାହାଘରକୁ ଭାଙ୍ଗି ଦେଇଛି। ମୁଁ କେବଳ ତମର ଭାଗ୍ୟ, କେବଳ ତମର। ଆଉ ଯଦି ମୁଁ କାହାକୁ ବାହା ହେବି ତାହେଲେ କେବଳ ତମ ସହିତ।
ମୋତେ ତ ଏବେ ବି ବିଶ୍ୱାସ ହେଉନି ଯେ ତମେ ଏ କଥା କହୁଛ। ୟା ମାନେ କ'ଣ ତମେ ସତରେ ମୟଙ୍କକୁ ବାହା ହବନି?
ନାଇଁ ଭାଗ୍ୟ।
ଜାଣିଛ ରେଖା, ମୋତେ ଏବେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ସ୍ୱପ୍ନ ଦେଖୁଛି।
ହଁ ଭାଗ୍ୟ, ଏଇଟା ତ ଗୋଟେ ସ୍ୱପ୍ନ।
ରେଖା, ରେଖା, ଯାଅ ରେଖା, ଚାଲିଯାଅ ଏଠୁ। ଏମିତିରେ ମୁଁ ମୋ ସ୍ୱପ୍ନକୁ ଥରେ ଭାଙ୍ଗିବାର ଦେଖିସାରିଛି, ବାରମ୍ବାର ମୋ ସ୍ୱପ୍ନକୁ ଭାଙ୍ଗିବାର ଦେଖିପାରିବି
ନାଇଁ ଭାଗ୍ୟ, ମୁଁ ବାସ୍ ତମକୁ ଏତିକି କହିବାକୁ ଆସିଥିଲି କି ଆମ କାମ ଅଧାରେ ରହିଯାଇଛି। ଆମକୁ ମିଶିକି ଏ ବାହାଘର ପୂର୍ବରୁ ଦିଆଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବାର ଅଛି।
Thank you Mayank, ତମେ ସେତେବେଳେ ଠିକ୍ ସମୟରେ ପ୍ଲାନ୍ କରିକି ରେଖାକୁ ତମ କଥାରେ ନ ଫସେଇଥିଲେ ରେଖା ମୋତେ ସମସ୍ତଙ୍କ ସାମ୍ନାରେ ଫସେଇ ଦେଇଥାନ୍ତା। କ'ଣ ହେଲା, କ'ଣ ଭାବୁଛ?
ଦିଆ, ତମକୁ ଏଇ 2 ଦିନ ବହୁତ ସତର୍କ ହେଇ ରହିବାକୁ ପଡ଼ିବ। ଆଉ ତା ସହ ତମେ ତମ ନିଜ ଦେହର ବି ଟିକେ ଯତ୍ନ ନିଅ, କାରଣ ତମେ ଯଦି ଏମିତି ସବୁବେଳେ ମୁଣ୍ଡ ବୁଲେଇକି ତଳେ ପଡ଼ିବ, ସମସ୍ତେ ତମରି ଉପରେ ହିଁ ସନ୍ଦେହ କରିବେ।
ମୁଁ ତ ଜାଣିଶୁଣି ଏସବୁ କରୁନି ନା। ଆଉ ତା ଛଡ଼ା ମୋର ଏତିକି ତ ଭରସା ଅଛି କି ଏମାନେ ମୋ ଉପରେ କେବେ ବି ଡାଉଟ୍ କରିବେନି।
କାହାରି କଥା ମୁଁ ଜାଣିନି, କିନ୍ତୁ ସେ ରେଖାର ଚାଲିଚଳନ ଦେଖିଲେ ମୋତେ ବହୁତ ଡର ଲାଗୁଛି।
ଇଏ ତୁମେ କ'ଣ କହୁଛ ଭାଗ୍ୟ?
ମୁଁ ଠିକ୍ କହୁଛି ରେଖା, ତମକୁ ଏସବୁ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆଉ ଦିଆଙ୍କୁ କେମିତି ଏକ୍ସପୋଜ କରାଯିବ ସେଇଟା ତମ ମୋ ଉପରେ ଛାଡ଼ିଦିଅ। ତମେ ଏ କାମରୁ ଯେତେ ଦୂରରେ ରହିବ ସେଇଟା ତମ ପାଇଁ ସେତିକି ଭଲ।
ହେଲେ ଆମେ ରେଖାକୁ କେମିତି ଦୂରେଇକି ରଖିବା? ଏଇଟା ଗୋଟେ ସହଜ କାମ ନୁହେଁ। ହଁ, ଯଦି ବାହାଘର ପର୍ଯ୍ୟନ୍ତ ରେଖା ଏ ଘରକୁ ନ ଆସେ ତାହେଲେ ସେ ଆମ ପାଇଁ କୌଣସି ବିପଦ ବି ସୃଷ୍ଟି କରିପାରିବନି।
କିନ୍ତୁ ରେଖାକୁ ଏ ଘରକୁ ଆସିବାରୁ କିଏ ଅଟକେଇ ପାରିବ? ଭାଗ୍ୟ,
ମୁଁ କହିଲି ତ, ମୁଁ ଏକୁଟିଆ ମୋ ଭାଇକୁ ଏ ଅସୁବିଧାରୁ ବାହାର କରିଦେବି। ଏମିତି ଗୋଟେ ପ୍ରାଇଭେଟ୍ ଡିଟେକ୍ଟିଭ ହାୟାର କରିବି ଯିଏ ଗୋଟେ ଦିନରେ ଦିଆଙ୍କୁ ସମସ୍ତଙ୍କ ସାମ୍ନାରେ ଏକ୍ସପୋଜ କରିଦେବ। ଆଉ ସେମିତି ଦେଖିବାକୁ ଗଲେ ଏଇଟା ହେଉଛି ଆମ ପାରିବାରିକ କଥା, ତମର ଏଥିରେ କିଛି ମୁଣ୍ଡ ଖେଳିବା ଦରକାର ନାହିଁ।
ତମେ ଏମିତି କେମିତି କହିପାରୁଛ ଭାଗ୍ୟ? ଆମେ ତ କଥା ହେଇଥିଲେ ନା କି ଏ କାମ ଆମେ ମିଶିକି କରିବା, ଆଉ ଏବେ ତମେ ଏସବୁରୁ ମତେ ଦୂରେଇକି ନିଜେ ଏ କାମ କରିବ ବୋଲି କେମିତି କହୁଛ?
କାହିଁକି ନା ମତେ ତମ ସାହାଯ୍ୟ ଦରକାର ନାହିଁ।
ଭାଗ୍ୟ, ତମେ ବୁଝିପାରୁନ କ'ଣ ପାଇଁ? ଆମେ ଦି ଜଣ ମିଶିକି ଏତେ ଦିନରୁ ଏ କାମ କରିପାରିନେ, ତ ଏବେ ତମେ ଏକୁଟିଆ ଏ କାମକୁ କରିବ ବୋଲି କେମିତି ଭାବି ପାରୁଛ?
ସେ ଯାହା ବି ହଉ ପଛେ, ମତେ ତମ ସାହାଯ୍ୟ ଦରକାର ନାହିଁ ମାନେ ନାହିଁ।
ଠିକ ଅଛି, ମୁଁ ବି ଦେଖିବି ତମେ ମତେ ଏ କାମରୁ କେମିତି ଦୂରେଇକି ରଖୁଛ।
ଦେଖ ରେଖା, ମୁଁ ତମକୁ ବାରମ୍ବାର ମନା କରୁଛି।
ଆରେ ଆରେ, କ'ଣ ହଉଛି? ହଁ, ଆରେ ଆଜି ଗୋଟେ ଭଲ ଦିନରେ ଦୁଇ ଜଣ ଯାକ ଝଗଡ଼ା କ'ଣ କରୁଛ?
ନାଇଁ ଜେଜେ, ଆମେ ତ ବାସ୍ କଥା ହଉଥିଲୁ।
ହଉ ହଉ ହଉ, ଭାଗ୍ୟ ଆସିଲୁ, କେତେ ଜଣ ଗେଷ୍ଟ ତୋତେ ଦେଖା କରିବାକୁ ଚାହୁଁଛନ୍ତି।
ହଁ ଜେଜେ, ତମେ ଯାଅ, ମୁଁ ଯାଉଛି। ଦେଖ, ମୁଁ ତୁମକୁ ଶେଷ ଥର ପାଇଁ କହିଦେଉଛି, ଦୟାକରି ମୋତେ ଏ କାମ ଏକୁଟିଆ କରିବାକୁ ଦିଅ। ମୋ ଭାଇକୁ ଏ ବିପଦରୁ କେମିତି ବାହାର କରାଯିବ ସେଇଟା ମୋତେ ବହୁତ ଭଲ ଭାବରେ ଜଣା।
ଭାଗ୍ୟ, ତମେ ବୁଝିପାରୁନ, ଏ କାମକୁ ତମେ ଯେତିକି ଭାବୁଛ ଏ କାମ ସେତେ ଛୋଟ ନୁହଁ। ଭାଗ୍ୟ, ଭାଗ୍ୟ, ମୋ କଥା ତମେ ଯାହା କୁହ ପଛେ, ମୁଁ କିନ୍ତୁ ଚୁପ୍ ହେଇକି ରହିବିନି। କିଛି ବି କରିକି ମୁଁ ଦିଆଙ୍କ ବିରୁଦ୍ଧରେ ପ୍ରମାଣ ନିହାତି ଯୋଗାଡ଼ କରିବି।
ଆରେ Bhagya,
Hello brother.
Thank you Bhagya, ତମ ଫ୍ୟାମିଲି ଫଙ୍କସନକୁ ଆମକୁ ଡାକିଲ, ବହୁତ ଖୁସି ଲାଗିଲା। Thank you. Shruti ଭଉଣୀ। ଆରେ ଭାଗ୍ୟ, ତମ ହାତରେ କ'ଣ ହେଇଛି ଏଇଟା? ଏତେ ବଡ଼ ବ୍ୟାଣ୍ଡେଡ୍?
କିଛି ନାହିଁ, ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା ଯେଉଁଥିରେ ମୋର କିଛି ଭୁଲ ନଥିଲା।
ରେଖା, ତମେ ବି ଏଇଠି ଅଛ? ବହୁତ ଦିନ ପରେ ତମ ସହ ଦେଖା ହେଲା।
ହଁ, କେମିତି ଅଛ?
ହଁ, ମୁଁ ଭଲ ଅଛି। ଆରେ ବା ରେଖା, ତମ ମେହେନ୍ଦି ତ ବହୁତ ସୁନ୍ଦର ହେଇଛି। ଏମିତି ଲାଗୁଛି ଯେମିତି ତମେ ବାହା ହଉଛ।
ଆରେ ତମେ ଜାଣିନ କି ରେଖାଙ୍କର ବାହାଘର ଠିକ୍ ହେଇସାରିଛି? ହୁଏତ କାଲି ସକାଳର ନ୍ୟୁଜ୍ ପେପରରେ ହେଡଲାଇନ୍ ବି ଆସିପାରେ ଯେ ରେଖା ୱେଡ୍ସ ମୟଙ୍କ। ଚલો ଚલો, ଏଇ ଖୁସିରେ ରେଖାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ରେଖା ଖାଲି ହାତରେ ମେହେନ୍ଦି ଲଗେଇ ନାହାନ୍ତି, ସେ ତାଙ୍କ ହାତରେ ମୟଙ୍କ ନାଁ ବି ଲେଖିଛନ୍ତି ନା ରେଖା?
ମୁଁ ଟିକେ ଆସୁଛି।
ଦିଅ, ମୁଁ ଖୋଲି ଦଉଛି।
ମୁଁ ଟିକେ ଆସୁଛି।
ରେଖା ଏମିତି କାହିଁକି ରିଆକ୍ଟ କଲେ? ତାଙ୍କୁ ଦେଖିକି ଲାଗୁଛି ଏମିତି ସେ ବାହାଘରେ ଖୁସି ହିଁ ନାହାନ୍ତି।
କିଛି ଲୋକଙ୍କର ମନର କଥାଟା ପଢ଼ିବା ଏତେ ସହଜ ନୁହଁ। ସେମାନଙ୍କ ମନରେ ଯାହା ଥାଏ ସେମାନେ କେବେ ବି ସାମ୍ନାରେ କାହାକୁ ଜାଣିବାକୁ ଦିଅନ୍ତିନି। Anyways, thank you for coming.
ତମେ ଦି ଜଣ ଆଜି ଆମ ମେହେନ୍ଦି ସଙ୍ଗୀତକୁ ଆସିଲ, ଆମକୁ ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ଆମ ଦିଆ ଆଉ ଆଦର୍ଶର ବାହାଘର ଆଉ ରିସେପସନ ତମେ ନିଶ୍ଚୟ ଆସିବ। ନିଶ୍ଚୟ ଆସିବୁ।
ନିଶ୍ଚୟ ନିଶ୍ଚୟ ଆସିବୁ ଆମେ।
ଚାଲ, ମୁଁ ତୁମକୁ ବାହାରେ ଛାଡ଼ି ଦେଇ ଆସିବି।
ହଁ ଶ୍ରୁତି, ଚାଲ।
Bye
bye bye bye bye.
Bhagya,
କ'ଣ ହେଲା?
ଭାଗ୍ୟ, ମୁଁ ନା ତମକୁ କିଛି କହିବା ପାଇଁ ଚାହୁଁଥିଲି।
ଯାହା କହିବାର ଅଛି ଜଲ୍ଦି କୁହ।
ଭାଗ୍ୟ, ମୁଁ ତମକୁ ଆଉ ଏମିତି ଦେଖିପାରୁନି। ମୁଁ ଆସିଲା ବେଳଠୁ ଦେଖୁଛି ତମ ମନ ଦୁଃଖ, କାହା ସହିତ ଦିପଦ ହସିକି କଥା ବି ହଉନ। କାହିଁକି ଭାଗ୍ୟ, ଏମିତି କ'ଣ ହେଇଛି? ଏମିତି କ'ଣ ସିଚୁଏସନ୍ ହେଇଛି ଯେ ତମେ ଏତେ ମନ ଦୁଃଖରେ ରହୁଛ, ଏତେ ମନ ଦୁଃଖ କରିକି ବୁଲୁଛ? ଭାଗ୍ୟ, ତମର ଏଇ ସିଚୁଏସନର କାରଣ ରେଖା କି?